Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତୁମର 10th କ୍ଲାସ୍ର English grammar types of sentence, ତ ଏଇ ଚାପ୍ଟରରୁ କିଛି କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ତୁମର ଏକ୍ଜାମ୍ ଯେଉଁ ଆସୁଛି ଆଗକୁ, ତ ସେଇ ଏକ୍ଜାମ୍ ପାଇଁ ବହୁତ ତୁମର ହେଲ୍ପଫୁଲ୍ ରହିବ, କାହିଁକିନା ଏସବୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ସେଥିପାଇଁ ଲାଷ୍ଟ ଯାଏଁ କ୍ଲାସ୍ଟିକୁ ଦେଖିବ, ଯାହାଫଳରେ ଆମେ ଯାହା ସବୁ କୋଶ୍ଚିନ୍ ଡିସ୍କସ୍ କରିବା, ତ ସେସବୁ ତୁମର ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି, ତାହେଲେ ଦେଖ ଫାଷ୍ଟ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ ତମର ଦେଇଛି, "Which of the following is a declarative sentence?" ତାହେଲେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ ତମେ ତ ଜାଣିଥିବ, ମୁଁ ଭାବୁଛି ତମେ ପଢ଼ି ସାରିଥିବ। ଟାଇପ୍ସ ଅଫ୍ ସେଣ୍ଟେନ୍ସରେ ତମର ଯାହା ବି ସବୁ ଦେଇଛି, ଯେଉଁ ବି ସବୁ ସେଣ୍ଟେନ୍ସ ତମର ଦେଇଛି, ତମେ ସେସବୁ ଭଲସେ ପଢ଼ିଥିବ ମୁଁ ଭାବୁଛି। ଯଦି ବି ସେ ଟପିକ୍ଟା ତମେ ବୁଝିନ, ଟାଇପ୍ସ ଅଫ୍ ସେଣ୍ଟେନ୍ସରେ କିଛି ତମର ଡାଉଟ୍ ଅଛି, ତମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାର। ମୁଁ ଟ୍ରାଏ କରିବି ନେକ୍ସଟ କ୍ଲାସ୍ରେ ଏଇ ଟାଇପ୍ସ ଅଫ୍ ସେଣ୍ଟେନ୍ସର ଯାହା ବି ତୁମର ଅଛି ବିଷୟରେ, ଯାହା ବି ସବୁ କନସେପ୍ଟ ଅଛି, ତାର ଗୋଟେ କନସେପ୍ଟର କ୍ଲାସ୍ କରିବା ପାଇଁ। ଠିକ୍ ଅଛି, ଯଦି ତୁମେ କମେଣ୍ଟ କରିବ ତ ଆମେ କ୍ଲାସ୍ କରିବା। ତାହେଲେ ଆଜି କ୍ଲାସ୍ରେ ଆମେ କେବଳ କୋଶ୍ଚିନ୍ ତାକୁ ଡିସ୍କସ୍ କରିଦେବା। ତାହେଲେ ଦେଖ, "Which of the following is a declarative sentence?" Option ଦେଖ, "What a brilliant boy Pikul is. He served me a cup of tea. What did he serve me? Please have another cup of tea." ତାହେଲେ ଆ ଭିତରୁ କେଉଁଟା ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ? ଆନ୍ସର୍ ତୁମର କ'ଣ ହେବ? ଯେଉଁଟାକି ଆନ୍ସର୍ ହେବ, "He served me a cup of tea." କାହିଁକି ହେଲା ଏଇଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସ? କାହିଁକି ନା ଆମର ହିଟା ହେଉଛି କ'ଣ? ହିଟା ହେଉଛି ସବଜେକ୍ଟ, ସର୍ଭଡ ହେଉଛି ଆମର ଭର୍ବ, ତାପରେ me a cup of tea ଯେଉଁଟାକି ଆମର କ'ଣ ହେଉଛି? ଯେଉଁଟାକି ଅବଜେକ୍ଟ। ମିଟା ହେଉଛି ଆମର କ'ଣ? ଇନଡାଇରେକ୍ଟ ଅବଜେକ୍ଟ। ତାପରେ ଏ କପ୍ ଅଫ୍ ଟି ହେଉଛି ଆମର ଡାଇରେକ୍ଟ ଅବଜେକ୍ଟ, ଯେଉଁଟାକି ତୁମର ଟ୍ରିପଲ୍ ଆଇରେ ଯେଉଁ ଅଛି SVOO, ମାନେ ସବଜେକ୍ଟ, ଭର୍ବ, ତାପରେ ଅବଜେକ୍ଟର ଯେଉଁଟା ମିଟା ହେଉଛି ଇନଡାଇରେକ୍ଟ ଅବଜେକ୍ଟ, ଆଉ ତାପରେ ଏ କପ୍ ଅଫ୍ ଟି ହେଉଛି ଆମର ଡାଇରେକ୍ଟ ଅବଜେକ୍ଟ, ଯେଉଁଟାକି ଆମର ସେଥିପାଇଁ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଏଇଟା ଆମର ଯିବ। ଯେଉଁଟାକି ତୁମେ ଜାଣିଥିବ ମୁଁ ଭାବୁଛି, ସବଜେକ୍ଟ ଭର୍ବ, ତାପରେ subject verb object, subject verb complement, subject verb object complement। ତ ଏଇସବୁ ହେଉଛି ତୁମର ଡିକ୍ଲାରେଟିଭ୍ ସେଣ୍ଟେନ୍ସର ରୁଲ୍ ଗୁଡ଼ାକ। ସେଥିପାଇଁ ଏସବୁ ମନେ ରଖିଦେବ। ଯେଉଁ ସେଣ୍ଟେନ୍ସ ତୁମର ଏଇ ଫର୍ମରେ ଥିବ, ତ ସେଇଟା ତୁମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ କୁହାଯିବ। ଠିକ୍ ଅଛି, ତାହେଲେ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, "Which of the following is an exclamatory sentence?" Option ଦେଖ, "Beware of pickpockets. What are you looking for? What a wonderful magic it is. Abdul is a strong boy." ତାହେଲେ ଆ ଭିତରୁ କେଉଁଟା ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ? ଏଇଟା ତୁମର ବହୁତ ସହଜ, ଯେଉଁଥିରେ ଆମର ଏକ୍ସକ୍ଲାମେଟୋରୀ ଚିହ୍ନ କେଉଁଥିରେ ଲାଗିଛି? ଅପସନ୍ ସିରେ, "What a wonderful magic it is." ତ ଏଇଟା ହେଉଛି ତୁମର ଆନ୍ସର୍, ଯେଉଁଟାକି ଏଇଟା ହିଁ ହେଉଛି ଆମର ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତାହେଲେ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, "Let's go on a picnic. It is a dash sentence. A declarative sentence ନା an interrogative sentence, an imperative sentence ନା ଆନ୍ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ?" ତାହେଲେ "Let's go on a picnic" ଏଇଟା ଗୋଟେ ଆମର କେଉଁ ସେଣ୍ଟେନ୍ସ? ଏଇଟା ହେଉଛି ତୁମର ଗୋଟେ imperative sentence, an imperative sentence, ଯେଉଁଟାକି "Let's go on a picnic" ଯେଉଁଟାକି ତୁମର ହେବ, it is an imperative sentence. କାହିଁକି ହେବ ଏଇଟା? ଏଇଟାକୁ ଆମେ ଇମ୍ପାରେଟିଭ୍ ସେଣ୍ଟେନ୍ସ ବୋଲି କାହିଁକି କହିବା? ଯେଉଁଟାକି ଆମେ ଜାଣିଛେ କ'ଣ, ଆମର ଇମ୍ପାରେଟିଭ୍ ସେଣ୍ଟେନ୍ସରେ ସଜେସନ୍, ଆଡ଼ଭାଇସ୍, ରିକ୍ୱେଷ୍ଟ, କମାଣ୍ଡ, ତାପରେ ପ୍ରେୟାର, ୱାର୍ଣ୍ଣିଂ, ତ ଏଇସବୁ ଆମେ ଯଦି ଆମର ସେଣ୍ଟେନ୍ସରେ ଯଦି ଏଇସବୁକୁ ବୁଝା ପଡ଼ୁଥାଏ, ତ ଆମେ କହିଥାଉ ଏଇଟା ହେଉଛି ଗୋଟେ କ'ଣ? ଇମ୍ପାରେଟିଭ୍ ସେଣ୍ଟେନ୍ସ। ତାହେଲେ ଏଇଟା ଯେଉଁ "Let's go on a picnic", ଏଇଟା ଆମେ ଜଣକୁ ଗୋଟେ ସଜେସନ୍ ଦେଉଛେ। ତାହେଲେ ଏଇଟା ଆମର କ'ଣ ଗୋଟେ ସଜେସନ୍କୁ ବୁଝାଉଛି। ତ ସେଇଥିପାଇଁ ଏଇଟା ଆମର କ'ଣ ହେଲା? ଆନ୍ ଇମ୍ପାରେଟିଭ୍ ସେଣ୍ଟେନ୍ସ। ବୁଝିପାରୁଛ? ଇମ୍ପାରେଟିଭ୍ ସେଣ୍ଟେନ୍ସ ମନେ ରଖ ଯେ ଇମ୍ପାରେଟିଭ୍ ସେଣ୍ଟେନ୍ସ ତୁମର ଯେଉଁଟା ଆଡ଼ଭାଇସ୍କୁ ଏକ୍ସପ୍ରେସ୍ କରୁଥିବା, advice, request, command, suggestion, prayer, warning, instruction, order ଆଉ ୱିଶ୍। ତ ଏଇସବୁକୁ ଯେଉଁ ସେଣ୍ଟେନ୍ସ ଆମର ଏକ୍ସପ୍ରେସ୍ କରୁଥିବ, ମାନେ ଯେଉଁଥିରୁ ଆମକୁ ଏସବୁ ବୁଝା ପଡ଼ୁଥିବ, ତ ସେଇଟାକୁ ଆମେ କହିବା କ'ଣ? ଇମ୍ପାରେଟିଭ୍ ସେଣ୍ଟେନ୍ସ ବୋଲି କହିବା। ଯେହେତୁ ଆମର ଏଇଟା ଗୋଟେ ସଜେସନ୍କୁ ବୁଝାଉଛି, ତ ସେଥିପାଇଁ ଏଇଟା ଆମର ଇମ୍ପାରେଟିଭ୍ ସେଣ୍ଟେନ୍ସ ହେବ। ବୁଝିପାରୁଛ କି ନାହିଁ? ତାହେଲେ ତାପରେ ଦେଖ next, "Mister Das is a teacher. Choose the correct pattern of the sentence." ତାହେଲେ ଦେଖ, ଆ ଭିତରୁ କରେକ୍ଟ ପ୍ୟାଟର୍ନ ଅଫ୍ ସେଣ୍ଟେନ୍ସ କେଉଁଟା? SVO ହେବ ନା SVC ହେବ, SVO ହେବ ନା SVOC ହେବ? ତାହେଲେ ମୁଁ ଭାବୁଛି ତୁମେ ଏସବୁର ଫୁଲ୍ ଫର୍ମ ଜାଣିଥିବ। SVO କ'ଣ? ଯେଉଁଟାକି ଆମର ସବଜେକ୍ଟ, ଭର୍ବ, ଅବଜେକ୍ଟ। ତାପରେ SVC ହେଉଛି ସବଜେକ୍ଟ, ଭର୍ବ, କମ୍ପ୍ଲିମେଣ୍ଟ। ତାପରେ SVO ହେଉଛି କ'ଣ? ସବଜେକ୍ଟ, ଭର୍ବ, ଆମର ଏଠି ଦୁଇଟା ଅବଜେକ୍ଟ ଥିବ, ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ଡାଇରେକ୍ଟ ଅବଜେକ୍ଟ। ଠିକ୍ ଅଛି। ତାପରେ SVOC ହେଉଛି ଆମର ସବଜେକ୍ଟ, ଭର୍ବ, ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ। ତାହେଲେ ଏଠି ଦେଖ, ଏ ସେଣ୍ଟେନ୍ସରେ ଆମର କ'ଣ ଅଛି? ମିଷ୍ଟର ଦାସ। ମିଷ୍ଟର ଦାସ ଏ ସେଣ୍ଟେନ୍ସରେ କ'ଣ? ମିଷ୍ଟର ଦାସ ହେଉଛି ଆମର ସବଜେକ୍ଟ।
ତାପରେ ଇଜ୍, ଇଜ୍ଟା ଆମର କ'ଣ? ଇଜ୍ଟା ହେଉଛି ଆମର ଭର୍ବ। ତାପରେ is a teacher. ତାହେଲେ ଏଇ ଯେଉଁ ଏ ଟିଚର, ଏ ଟିଚର ହେଉଛନ୍ତି ଟିଚରକୁ ଆମେ କ'ଣ କହିଥାଉ? ଗୋଟେ କମ୍ପ୍ଲିମେଣ୍ଟ କହିଥାଉ। ତ ଏଇଟା ତୁମର କ'ଣ ହେବ? ସବଜେକ୍ଟ, ଯେଉଁଟାକି ମିଷ୍ଟର ଦାସ, is ହେଉଛି ଆମର ଭର୍ବ, ତାପରେ ଟିଚର, ଏ ଟିଚର ହେଉଛି ଆମର କମ୍ପ୍ଲିମେଣ୍ଟ। ଠିକ୍ ଅଛି, ଯେଉଁଟାକି ତୁମର ଆନ୍ସର ହେଇଯିବ ଅପସନ୍ ବି। ବୁଝିପାରୁଛ? ତାହେଲେ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। The book has made the author famous. Choose the correct pattern of the sentence. ତାହେଲେ ଆର କରେକ୍ଟ ପ୍ୟାଟର୍ନ କ'ଣ ହେବ? ସେମିତି ଦେଖିଯାଅ। ଦ ବୁକ୍ ଆମର କ'ଣ? ଦ ବୁକ୍ଟା ହେଉଛି ଆମର ଏଇଠି ସବଜେକ୍ଟ। ତାପରେ ହାଜ୍ ମେଡ୍, ହାଜ୍ ମେଡ୍, ତାହେଲେ ଏଇଠି କ'ଣ ହେବ? ଯେଉଁଟାକି ହାଜ୍ ବି ଆମର ଭର୍ବ ହେବ, ମେଡ୍ ବି ଆମର ଭର୍ବ ହେବ। ହାଜ୍ଟା ହେଉଛି ଆମର ହେଲ୍ପିଂ ଭର୍ବ, ମେଡ୍ଟା ହେଉଛି ଆମର ମେନ୍ ଭର୍ବ। ତାହେଲେ ଏଇଠି ଆମର ହେଲା ଦ ବୁକ୍ ହେଉଛି ସବଜେକ୍ଟ, ହାଜ୍ ମେଡ୍ ହେଉଛି ଆମର ଭର୍ବ। ତାପରେ ଦ ଅଥର, ଦ ଅଥର କ'ଣ? ଦ ଅଥର ହେଉଛି ଆମର ଅବଜେକ୍ଟ। ତାପରେ ଫେମସଟା ହେଉଛି କମ୍ପ୍ଲିମେଣ୍ଟ। ତାହେଲେ ଆମର ଆନ୍ସର ଏଠି କ'ଣ ହେଇଯିବ? ଯେଉଁଟାକି ଆନ୍ସର ହେଇଯିବ ଅପସନ୍ ଡି, SVOC, ମାନେ ସବଜେକ୍ଟ, ଭର୍ବ, ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ। ବୁଝିପାରୁଛ? ତାପରେ ନେକ୍ସଟ ଦେଖ। The postman gave me a parcel. Choose the correct pattern of the sentence. ତାହେଲେ ଏଇଟା ଆର ଆମର କରେକ୍ଟ ପ୍ୟାଟର୍ନ କ'ଣ ହେବ? ଦ ପୋଷ୍ଟମ୍ୟାନ୍ ହେଉଛି କ'ଣ? ସବଜେକ୍ଟ। ତାପରେ ଗେଭ୍ ହେଉଛି ଆମର କ'ଣ? ଯେଉଁଟାକି ଭର୍ବ। ମି ହେଉଛି ଆମର ସେଇ ଅବଜେକ୍ଟ, ଯେଉଁଟାକି ଗୋଟେ ଇନଡାଇରେକ୍ଟ ଅବଜେକ୍ଟ, ଆଉ ଏ ପାର୍ସଲ ହେଉଛି ଆମର ଡାଇରେକ୍ଟ ଅବଜେକ୍ଟ। ତାହେଲେ ଏଇଠି ତୁମର ହେବ ଯେଉଁଟାକି option C, subject, verb, object ଆଉ ଅବଜେକ୍ଟ, କାହିଁକିନା ଏଠି ଆମର ଦୁଇଟା ଅବଜେକ୍ଟ ରହୁଛି, ଯେଉଁଟାକି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। She will sell a car. Choose the correct pattern of the sentence. ପୁଣି ଆର କରେକ୍ଟ ପ୍ୟାଟର୍ନ ସେମିତି ଦେଖିଦିଅ କ'ଣ ହେବ। ସି ହେଉଛି ଆମର ସବଜେକ୍ଟ, ତାପରେ ୱିଲ୍ ହେଉଛି ଆମର ଭର୍ବ, ସେଲ୍ ବି ହେଉଛି ଭର୍ବ, ତାପରେ ଏ କାର୍, ଏ କାର୍ଟା ଆମର କ'ଣ? ଯେଉଁଟାକି ଏ କାର୍ ହେଉଛି ଆମର ଅବଜେକ୍ଟ। ତାହେଲେ ଏଇଟା ଆମର କ'ଣ ହେବ? ସବଜେକ୍ଟ, ଭର୍ବ, ଅବଜେକ୍ଟ, ଯେଉଁଟାକି ଅପସନ୍ ଏ ହେଇଯିବ ତୁମର ରାଇଟ୍ ଆନ୍ସର। ବୁଝିପାରୁଛ ସମସ୍ତେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦ ଫ୍ଲାୱାର ଯେଉଁ this flower smells sweet, the underline part is dash. ତାହେଲେ this flower smells sweet, ତାହେଲେ ଏଇ ଯେଉଁ ସୁଇଟ୍ଟା ଆମର କ'ଣ? ଏଇଟାକୁ ଆମେ ସବଜେକ୍ଟ କହିବା ନା ଅବଜେକ୍ଟ କହିବା ନା ଭର୍ବ କହିବା ନା କମ୍ପ୍ଲିମେଣ୍ଟ କହିବା? ତାହେଲେ ଏଠି ସୁଇଟ୍ଟା କ'ଣ? ଯେଉଁଟାକି ତୁମର ଆନ୍ସର ହେଉଛି କମ୍ପ୍ଲିମେଣ୍ଟ, କାହିଁକିନା ଆମେ ଗୋଟେ କମ୍ପ୍ଲିମେଣ୍ଟ ଦେଇଥାଉ। ଏଇଟା ହେଉଛି ସୁଇଟ୍, ଏଇଟା ହେଉଛି ଆମର ସଫ୍ଟ, ଏଇଟା ହେଉଛି ଆମର ରଙ୍ଗ, ଇଏ ହେଉଛନ୍ତି ଫେମସ୍। ତ ଏସବୁ ଆମର କମ୍ପ୍ଲିମେଣ୍ଟ। She looks beautiful, ତ ଏଠି ସେମିତି ବ୍ୟୁଟିଫୁଲ୍ ଆମର କ'ଣ? ଗୋଟେ କମ୍ପ୍ଲିମେଣ୍ଟ। ତ ଏସବୁ ହେଉଛି ଆମର କମ୍ପ୍ଲିମେଣ୍ଟ। ସେଥିପାଇଁ ଏଠି ଆମର ସୁଇଟ୍ଟା କ'ଣ ହେବ? ସୁଇଟ୍ ହେବ ଆମର କମ୍ପ୍ଲିମେଣ୍ଟ। ବୁଝିପାରୁଛ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁଟାକି 9 ନମ୍ବର କ୍ୱେଶ୍ଚିନ୍ ଦେଖ। 9 ନମ୍ବର କ୍ୱେଶ୍ଚିନ୍ ଦେଖ। The weather is very fine. Turn it into an exclamatory sentence. ତାହେଲେ ଏଇଟା ଆମର the weather is very fine, ଏଇଟା ଆମର କେଉଁ ସେଣ୍ଟେନ୍ସରେ ଅଛି? ଯେଉଁଟାକି ଏଇଟା ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଅଛି। The weather is very fine ଆମର କେଉଁ ସେଣ୍ଟେନ୍ସ? Declarative sentence. ତାହେଲେ ଆକୁ ଯଦି ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ପରିଣତ କରିବା, ଯେଉଁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଆମେ ପରିବର୍ତ୍ତନ କରିବା, ତାହେଲେ କ'ଣ ହେବ? ଯେଉଁଟାକି ତୁମର ଆନ୍ସର ହେଇଯିବ, ଅପସନ୍ ଗୁଡ଼ାକ ଦେଖିଦିଅ। ଗୋଟେ ଦେଇଛି how fine the weather is, what fine weather is, how is the weather fine, what weather fine is. ତୁମର ଏଠି ଆନ୍ସର ହେବ ଯେଉଁଟାକି option A, how fine the weather is. ତାପରେ ତୁମର ଏକ୍ସକ୍ଲାମେଟୋରୀ ଚିହ୍ନ ଲାଗିବ, ଯେଉଁଟାକି how fine the weather is. ତାହେଲେ ତାପରେ ନେକ୍ସଟ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ତୁମର ଦେଇଛି, which is a grammatically acceptable sentence? Option ଦେଖ, how a sharp memory she has got, what an intelligent girl she is, how he speaks very fluently, what weather fine is. ତାହେଲେ ଆ ଭିତରୁ କେଉଁଟା ଆମର ଗ୍ରାମାଟିକାଲି ଠିକ୍ ଅଛି? ଯେଉଁଟାକି କେଉଁ ସେଣ୍ଟେନ୍ସଟା ଆମର ଗ୍ରାମାଟିକାଲି, ଯେଉଁଥିରେ କି ଆମର ସବୁ ଗ୍ରାମାର ଠିକ୍ ଅଛି, କେଉଁ ସେଣ୍ଟେନ୍ସଟା ତୁମର ଠିକ୍ ଅଛି ଦେଖ। ଆନ୍ସର ଯେଉଁଟାକି ତୁମର ହେଇଯିବ option B, what an intelligent girl she is. ଏଇଟା ତୁମର ଠିକ୍ ଅଛି, ଯେଉଁଟାକି what an intelligent girl she is. ଆଉ ଯେଉଁ ତୁମର ଅପସନ୍ ଗୁଡ଼ାକ ଅଛି, A option, C option, D option, ତ ଏସବୁ ତୁମର ଭୁଲ ଅଛି। କ'ଣ ଭୁଲ ଅଛି ଦେଖ। ଏଇଟା ଯେଉଁ ଅଛି how a sharp memory she has got, ଏଠି ତୁମର ହାଉ ବସିବନି, ଏଠି ତୁମର ହ୍ୱାଟ୍ ବସିବ, what a sharp memory. ଏଇଟା ତୁମର ସେଥିପାଇଁ ଭୁଲ ହେଇଗଲା। ତାପରେ ଏଠି ଦେଖ, how he speaks very fluently, ଏଇଟା ବି ତୁମର ଭୁଲ ଅଛି, ଯେଉଁଟାକି ଆମର କୁହାଯିବ ହାଉ ଫ୍ଲୁଏଣ୍ଟଲି ହି ସ୍ପିକ୍ସ। ତୁମର ଏଇଟା ହେବ ହାଉ ଫ୍ଲୁଏଣ୍ଟଲି ହି ସ୍ପିକ୍ସ, ଯେଉଁଟାକି ଏଇଟା ତୁମର ଭୁଲ ଅଛି। ଏଇଟା ଦେଖ, what weather fine is, ତ ଏଇଟା ତୁମର ହ୍ୱାଟ୍ ବସିବନି, ଏଠି ତୁମର ହାଉ ବସିବ। ବୁଝିପାରୁଛ? ତ ସେଇଥିପାଇଁ ଏଇଟା ତୁମର ଡି ଅପସନ୍ ବି ଭୁଲ ଅଛି, ଯେଉଁଟାକି ତୁମର ରାଇଟ୍ ଆନ୍ସର ହେଉଛି କ'ଣ? Option B, what an intelligent girl she is. ତାହେଲେ ତାପରେ ନେକ୍ସଟ ଦେଖ, what an excellent singer she is, What an excellent singer she is. Turn it into a declarative sentence. ତାହେଲେ ଏଇଟା ତମର ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଏଠି ଦେଇଛି, ଆକୁ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ପରିଣତ କରିବା। ତାହେଲେ କ'ଣ ହେବ? ଆମେ ଜାଣିଛେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ତମର ଏ ଅପସନ୍ ତ ଭୁଲ ହେବ, କାହିଁକି ନା ଏଇଟା ଆମର ଏକ୍ସକ୍ଲାମେଟୋରୀ ଚିହ୍ନ ଲାଗିଛି। ତାପରେ ବି ଅପସନ୍ ବି ତମର ଭୁଲ ହେବ। ତାପରେ ଦେଖ, she is a very excellent singer, ତ ତମର ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି she is a very excellent singer, ଯେଉଁଟାକି ଅପସନ୍ ସି ହେଉଛି ତମର ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, this is a very beautiful movie. Turn it into an exclamatory sentence. ତାହେଲେ ଆକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ପରିଣତ କରିବା। This is a very beautiful movie. ତାହେଲେ ତମର କ'ଣ ହେବ? ଅପସନ୍ ଦେଖ, how beautiful movie this is, what a beautiful this movie is, how beautiful this movie is, what a beautiful movie this is. Answer ତମର ହେବ option D, what a beautiful movie this is, ଯେଉଁଟାକି ଅପସନ୍ ଡି ହେଉଛି ତମର ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, have a joyful journey. The sentence express dash: command, prayer, wish ନା ରିକ୍ୱେଷ୍ଟ। ତାହେଲେ ଆମେ ଯେତେବେଳେ ଜଣକୁ କହିଥାଉ have a joyful journey, ତାହେଲେ ଏଇଟା ଆମର କ'ଣ ଏକ୍ସପ୍ରେସ୍ କରୁଛି? ଏ ସେଣ୍ଟେନ୍ସରୁ ଆମକୁ କ'ଣ ଏଇ ସେଣ୍ଟେନ୍ସଟା ବୁଝାଉଛି ଯେ ଏଇଟା ଜଣକୁ ଆମେ କମାଣ୍ଡ ଦେଉଛେ ନା ପ୍ରେୟାର କରୁଛେ ନା ୱିଶ୍ କରୁଛେ ନା ରିକ୍ୱେଷ୍ଟ କରୁଛେ? ତାହେଲେ ତୁମର ଆନ୍ସର୍ କ'ଣ ହେବ? ଯେଉଁଟାକି ଆନ୍ସର୍ ହେବ ଅପସନ୍ ସି, ଆମେ ଜଣକୁ ଏଇଟା ୱିଶ୍ କରୁଛେ। ଆମେ ୱିଶ୍ କରିଥାଉ ଜଣେ ଯେତେବେଳେ କୁଆଡ଼େ ଯାଇଥାଏ ଯେ ଆମେ ୱିଶ୍ କରିଥାଉ କି ନାହିଁ, have a joyful journey, ତ ଏଇଟା ତୁମର ୱିଶ୍। ନେକ୍ସଟ ଦେଖ, which of the following express command? March on, soldiers, don't write on the front page, open the door, consult a doctor. ତାହେଲେ ଆ ଭିତରୁ କେଉଁଟା ଗୋଟେ କମାଣ୍ଡ? ତୁମର ଆନ୍ସର୍ ହେବ ଯେଉଁଟାକି ମାର୍ଚ୍ଚ ଅନ୍ ସୋଲଜର୍ସ, ଏଇଟା ହେଉଛି ତୁମର କମାଣ୍ଡ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, find out the grammatically acceptable sentence. ତାହେଲେ ଆ ଭିତରୁ ଆମକୁ ଚୁଜ୍ କରିବାକୁ ପଡ଼ିବ ଯେ କେଉଁଟା ଗ୍ରାମାଟିକାଲି କେଉଁ ସେଣ୍ଟେନ୍ସଟା ଆମର ଠିକ୍ ଅଛି। ତାହେଲେ ଦେଖ ଅପସନ୍ ଗୁଡ଼ାକ, he neither is handsome nor smart, he is neither handsome nor smart, he neither is handsome nor is smart, he is neither handsome nor he is smart. ତାହେଲେ ଆ ଭିତରୁ କେଉଁଟା ତୁମର ଗ୍ରାମାଟିକାଲି ଠିକ୍ ଅଛି? ଯେଉଁଟାକି ତୁମର ଆନ୍ସର୍ ହେବ ଅପସନ୍ ବି, କାହିଁକି ନା ହି ପରେ ଆମର ସବୁବେଳେ ଇଜ୍ ବସିଥାଏ। ଏଠି ଯେହେତୁ ହି ପରେ ନାଇଦର ବସିଛି, ତ ଆମର ଭୁଲ ହେଇଗଲା। ଏଠି ଦେଖ, ଏଇଟା ତ ବି ତୁମର ଠିକ୍ ଅଛି, କିନ୍ତୁ ଏଠି ଦେଖ ସିରେ ତୁମର ସି ଅପସନ୍ରେ ହି ପରେ ନାଇଦର ବସିଛି, ତ ସେଥିପାଇଁ ଏଇଟା ବି ଭୁଲ ହେଇଗଲା। ଆଉ ଏଠି ତୁମର ଦୁଇଥର ଇଜ୍ ବସିଛି, ନାଇଦର ପରେ ପୁଣି ଇଜ୍ ବସିଛି, ନର୍ ପରେ ଇଜ୍ ବସିଛି, ଏଇଟା ତୁମର ଭୁଲ ଅଛି। ତାପରେ ଏଠି ଦେଖ, he is neither handsome nor ପୁଣି ସେ ବସେଇଲା he is, ତ ଯେହେତୁ ପୁଣି he is ବସେଇଦେଲା, ତ ଏଇଟା ତୁମର ଭୁଲ ହେଇଗଲା। ଠିକ୍ଟା ହେଉଛି ତୁମର କେଉଁଟା? He is neither handsome nor smart. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which one is grammatically acceptable sentence? ତାହେଲେ ଆ ଭିତରୁ କେଉଁଟା ଆମର ଗ୍ରାମାଟିକାଲି ଠିକ୍ ଅଛି? ଦେଖ, you leave either or will I, you either leave or I will, either you leave or I will, either leave you or will I. ତାହେଲେ ଆ ଭିତରୁ କେଉଁଟା ତୁମର ଗ୍ରାମାଟିକାଲି ଠିକ୍ ଅଛି? ଆନ୍ସର୍ ତୁମର ହେବ ଯେଉଁଟାକି option C, either you leave or I will. ଆଉ ଯେଉଁ ସବୁ ତୁମର ଅପସନ୍ ଅଛି, ତ ସେସବୁ ଭୁଲ ଅଛି, ଯେଉଁଟାକି ଠିକ୍ ହେଉଛି ତୁମର either you leave or I will. Next ଦେଖ, which of the following is a grammatically acceptable sentence? ତ ଦେଖ ଅପସନ୍, ହି ଟ୍ରାଏଡ୍ ହାର୍ଡ, ଏଇଟା ତୁମର ଟ୍ରାଏଡ୍ ହେବ, he tried hard and did not succeed, he tried hard or did not succeed, he tried hard nevertheless did not succeed, he tried hard but did not succeed. ତାହେଲେ ଏଇଟା ତୁମର କେଉଁ ସେଣ୍ଟେନ୍ସଟା ଗ୍ରାମାଟିକାଲି ଠିକ୍ ଅଛି? ଆନ୍ସର୍ ହେବ ଅପସନ୍ ଡି, ଯେଉଁଟାକି he tried hard but did not succeed, ଯେଉଁଟାକି କ'ଣ ସେ କଠିନ ଭାବରେ ଚେଷ୍ଟା କଲା କିନ୍ତୁ ସକ୍ସେସ୍ ହେଇପାରିଲା ନାହିଁ, ଯେଉଁଟାକି ତୁମର ଆନ୍ସର୍ ହେବ ଏଇଟା ଅପସନ୍ ଡି, ଯେଉଁଟାକି ବଟ୍ ଲାଗିବ। କିନ୍ତୁ ଆମର ଯେଉଁ ଓଡ଼ିଆରେ ତୁମେ କୁହ, ସେ କଠିନ ଭାବରେ ପରିଶ୍ରମ କଲା ବା ସେ କଠିନ ଭାବରେ ଚେଷ୍ଟା କଲା, ସେ ବହୁତ ପରିଶ୍ରମ କରି ଚେଷ୍ଟା କରୁଥିଲା, ସେ ବାରମ୍ବାର ଚେଷ୍ଟା କଲା କିନ୍ତୁ ସକ୍ସେସ୍ ହେଇପାରିଲା ନାହିଁ, କିନ୍ତୁ ସେ କାମଟା କରିପାରିଲା ନାହିଁ। ଆମେ ଯେଉଁ ଏଇସବୁ ସେଣ୍ଟେନ୍ସ କହିଥାଉ, କ'ଣ ଲଗେଇଥାଉ? କିନ୍ତୁ ଲଗେଇଥାଉ। ଆମେ କେବେ କହିଥାଉ କି ସେ ପରିଶ୍ରମ କଲା ଓ ସକ୍ସେସ୍ ହେଲା ନାହିଁ? ଯେଉଁଟାକି ତୁମର ଅପସନ୍ ଏ ଦେଇଛି ଆଣ୍ଡ, ଏଇଟା ତୁମର ସେଥିପାଇଁ ଭୁଲ ହେଲା। ତାପରେ ଦେଇଛି ଅର୍, କିମ୍ବା ବି ଆମେ କହିନଥାଉ, ଆମେ ସବୁବେଳେ କିନ୍ତୁ ଲଗେଇଥାଉ। ତ ସେଥିପାଇଁ ତୁମର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖ, choose the grammatically acceptable sentence. Be good and you will be happy. Next ଦେଖ, be good but you will be happy, be good or else you will be happy, be good or you will be happy. ତାହେଲେ ଆ ଭିତରୁ କେଉଁଟା ଆମର ଗ୍ରାମାଟିକାଲି ଠିକ୍ ଅଛି? ଯେଉଁଟାକି ତୁମର ଠିକ୍ ଅଛି option A, be good and you will be happy, ଯେଉଁଟାକି ତୁମର ଏଠି ଆଣ୍ଡ ବସିବ। ଠିକ୍ ଅଛି। ତ ତାପରେ ନେକ୍ସଟ ଦେଖ, choose the grammatically acceptable sentence. He not only liked the house but also bought it. Not only he liked the house but also bought it. He not only liked the house but also it.
He liked not only the house but also bought it. ତାହେଲେ ଆ ଭିତରୁ କେଉଁଟା ଆମର ଗ୍ରାମାଟିକାଲି ଠିକ୍ ଅଛି? ଗ୍ରାମାଟିକାଲି ଆମର ଠିକ୍ ଅଛି ଅପସନ୍ ଏ, ଯେଉଁଟାକି he not only liked the house but also bought it, ଯେଉଁଟାକି କ'ଣ, ସେ କେବଳ ଘରକୁ ପସନ୍ଦ କରିନଥିଲେ ବରଂ ଏହାକୁ କିଣିଥିଲେ, ଯେଉଁଟାକି ତାର ଓଡ଼ିଆ ହେଉଛି ଏଇଟା, ଯେଉଁଟାକି ତୁମର ଏଇଟା ହିଁ ଗ୍ରାମାଟିକାଲି ଠିକ୍ ଅଛି, he not only liked the house but also bought it. ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁଟାକି ତୁମର ଲାଷ୍ଟ କ୍ୱେଶ୍ଚିନ୍। ଆମେ 20ଟି କ୍ୱେଶ୍ଚିନ୍ ଆଜି ଡିସ୍କସ୍ କରିବା ଆଉ ନେକ୍ସଟ କ୍ଲାସ୍ରେ ତୁମର ଆଉ କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିନେବା। ତାହେଲେ ଦେଖ, 20 number question, choose the grammatically acceptable sentence. ତାହେଲେ ଏଇଟା ବି ତୁମର କେଉଁ ସେଣ୍ଟେନ୍ସ ଗ୍ରାମାଟିକାଲି ଠିକ୍ ଅଛି ସେଇଟା ପଚାରିଛି। ଦେଖ, the artist not only will sing but also dance for us. Not only the artist will sing but also dance for us. The artist will not only sing but also dance for us. The artist will not only sing but dance for us also. ତାହେଲେ ଏଇଟା ତୁମର ଆ ଭିତରୁ କେଉଁଟା ଠିକ୍ ଅଛି? ଯେଉଁଟାକି ଅପସନ୍ ସି ତୁମର ଠିକ୍ ଅଛି, the artist will not only sing but also dance for us, ଯେଉଁଟାକି ତା ଓଡ଼ିଆ କ'ଣ ଯେ ଆର୍ଟିଷ୍ଟ ମାନେ ଆମ ପାଇଁ କେବଳ ଗୀତ ଗାଇନଥାନ୍ତି ବରଂ ଆମ ପାଇଁ ଡ୍ୟାନ୍ସ ବି ମଧ୍ୟ କରିଥାନ୍ତି, ବରଂ ଆମ ପାଇଁ ନାଚ ବି ମଧ୍ୟ ଥାନ୍ତି। ଦେଖ, ତୁମର not only କେଉଁଠି ବସୁଛି? ଆମର ଫାର୍ଷ୍ଟ ସବଜେକ୍ଟ ବସିଲା, ତାପରେ ହେଲ୍ପିଂ ଭର୍ବ ବସୁଛି, ତାପରେ ଯାଇକି not only ବସିବ। କିନ୍ତୁ ଏଠି ଦେଖ, ଆମର ଦ ଆର୍ଟିଷ୍ଟ not only ଆଗ ବସେଇ ଦେଇଛି, ୱିଲ୍ ଯେହେତୁ ତାପରେ ବସିଲା, ଏଇଟା ତୁମର ଭୁଲ ହେଲା। ସେକେଣ୍ଡ ଅପସନ୍ ବି ତୁମର ସେଥିପାଇଁ ଭୁଲ ହେଲା, not only first ବସେଇ ଦେଇଛି। ତାପରେ ଡି ଅପସନ୍ ଦେଖ, the artist will not only sing but dance for us also. ତ ଏଠି ଯେହେତୁ ଲାଷ୍ଟକୁ ଆମର ଅଲସୋ ବସିଗଲା, ତ ସେଥିପାଇଁ ଏଇଟା ବି ଭୁଲ ହେଇଗଲା ତମର, ଯେଉଁଟାକି ସି ଅପସନ୍ ହିଁ ଠିକ୍ ଅଛି, the artist will not only sing but also dance for us. ତାହେଲେ ବୁଝିପାରୁଛ? ତାହେଲେ ତୁମର ଆମେ କେତୋଟି କୋଶ୍ଚିନ୍ ଡିସ୍କସ୍ କଲେ? 20ଟି ଯାକ କୋଶ୍ଚିନ୍ ଡିସ୍କସ୍ କଲେ। କାହାର ଯଦି ବି କେଉଁ କୋଶ୍ଚିନ୍ରେ ଡାଉଟ୍ ଅଛି, ମୋତେ ପଚାରିପାର କମେଣ୍ଟ ବକ୍ସରେ, ମୁଁ ଟ୍ରାଏ କରିବି ରିପ୍ଲାଏ ଦେବା ପାଇଁ। କ'ଣ ତୁମର ଡାଉଟ୍ ଅଛି, ତୁମ ଡାଉଟ୍କୁ କ୍ଲିୟର କରିବା ପାଇଁ। ଆଉ ଯଦି ବି ତୁମେ ଆଉ କିଛି ବି ଡାଉଟ୍ ଅଛି, ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇପାର, ଯାହାର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତୁମେ ଚାହିଁଲେ ସେଠି ବି ତୁମର ଡାଉଟ୍ ପଚାରିପାରିବ। ଠିକ୍ ଅଛି, ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ତ କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ, ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ତମ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମର କୌଣସି ବି କ୍ଲାସ୍ ମିସ୍ ହେବନି।